Friends, welcome back to my channel. ତ ଆଜି ସକାଳୁ ଉଠିକି ସବୁ କାମ ସରିଲାଣି। ମାମା ପାଟି ଚୁପ ଟିକେ, ସେ ପାଟି କରୁଛି ବହୁତ ଜୋର ସବୁବେଳେ ମୁଁ କ୍ୟାମେରା ଅନ୍। ମା, ମୋ ସୁନା ତ ଚକୋଲେଟ୍ ଦେମି। ତ ଏବେ ଟାଇମ୍ ହେଇଗଲାନି, ମୁଁ ରୋଷେଇବାସ କରିବା ପାଇଁ ଯିବି। ତ ଚାଲନ୍ତୁ, ରୋଷେଇ କ'ଣ ତଳେ ହେବ ଦେଖିବା। ଆଉ ଆଜି ଭେଜ୍ ହେବ। ତ ମାମା ପାଟି ପାଇଁ ମୁଁ ଠିକ୍ସେ ଭିଡ଼ିଓ ହିଁ ବନେଇ ପାରୁନି। ତା କଥା ହେଇତେ ମୋତେ ଟିକେ ଦେବନି, ଦେଖନ୍ତୁ ଆରମ୍ଭ କରିଦେଉଛି। ତ ଯିବା ତଳକୁ, ରୋଷେଇ କରିବା। ମାମା ବି ଉଠିଲାନି, ତାକୁ ଖୁଆଇବା ଗଧେଇବାର ଅଛି। ମୋତେ ଆଜି ଜମାରୁ ଭଲ ଲାଗୁନି, ଖାଲି ଲେଜି ଲେଜି ଲାଗୁଛି। ତ ଚାଲନ୍ତୁ, ଯାହା ଅଳସ ଲାଗିଲେ ବି କରିବା ପାଇଁ ପଡ଼ିବ। ଆଜି ଭେଜ୍ ତରକାରୀ ହେବ, କ'ଣ କ'ଣ ହେବ ଜାଣିନି, ଖାଲି ନିଦ ଲାଗୁଛି। ମୁଁ ଉଠିଲି, ଗାଧେଇକି ଆଇଲି, ପୁଣି ନିଦ। ତ ଚାଲନ୍ତୁ ଯିବା ତଳକୁ, କ'ଣ କ'ଣ ରୋଷେଇ ହେଉଛି ଦେଖିବା ଆଉ ରୋଷେଇ କରିବା।
ଏଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଉ ଏଠି ବି ଶାଗ ହେବ, ମେଥି ଶାଗ। ଭାତ ତ ସେଠି ବସିଛି ଜାଣିଛନ୍ତି। ମେଥି ଶାଗରେ ମୁଁ ବାଇଗଣ ଟମାଟୋ ଦେଇକି ବନେଇବି। ତ ମେଥି ଶାଗ ବାଇଗଣ ଟମାଟୋ ଦେଇକି ସିଝେଇକି ରଖିନେଲି। ଆଉ ଆଗେ ପରିବାକୁ ସିଝେଇ ଦେବେ, ପୁରା ପରିବାର ପାଣି ଶୁଖିଲା ପରେ ହିଁ ଶାଗ ଦେବେ, ନହେଲେ ପିତା ହେଇଯିବ ମେଥି ଶାଗଟା ଅଧିକା ଟିକେ ସିଝିଗଲେ। ତ ମୁଁ ଏବେ ଛୁଙ୍କ ଲଗେଇଦେଲି, ମେଥି ଶାଗ ହେଇଗଲା। ଆଉ ସନ୍ତୁଳା ଟିକେ ବନେଇବି, ଆଳୁ ଭର୍ତ୍ତା, ଡାଲି, ପାମ୍ପଡ଼।
ଏ ପାଠମା, ଶୋଇପଡ଼ ବାପା ପାଖରେ। ସବୁଆଡ଼ ଖାଲି ମଇଳା କରୁଛି ଏଇ ଛୁଆଟା। ମୁଁ ଖାଇ ଆସି
କରିସାରିକି ମାମାକୁ ଖୁଏଇକି ତା ବାପା ପାଖରେ ଛାଡ଼ିଦେଲି। ଏବେ ମୁଁ ଯିବି ଖାଇବା ପାଇଁ। ଆଜି ଯେମିତି କହିଥିଲି ବହୁତ ତରକାରୀ ହେଇଛି, କିନ୍ତୁ ମୋତେ ଆଜି କିଛି ତରକାରୀ ଭଲ ଲାଗିଲାନି ଆଉ ମୋ ମନ ହିଁ ଭଲ ଲାଗୁନି। ସେଥିପାଇଁ ମୁଁ ଆଳୁ ଭର୍ତ୍ତା ଆଉ ପଖାଳ ନେଇକି ବସିଛି।
ଟାଣ ଲାଗୁଛି, ଆଉ ଟିକେ ନରମ।
ପାଣି ଢାଳିଦେଲେ ହବ ନା।
ଗରିବ ଲୋକ, ପଖାଳ ଆଳୁ ଚଟଣି ଖିଆ ହଉଛି। ଗରିବ ଲୋକ, ଯାହା ଟିକେ ମିଳିଲା ଖାଇବା କଥା।
ତ ଆଳୁ ଚଟଣି ପଖାଳ ଭଲ ଲାଗୁନାହିଁ, ମାନେ କିଛି ପନିପରିବା ଭଲ ଲାଗୁନି ଏତେ। ସେଇ ବନ୍ଧାକୋବି ପନିପରିବା, ଏଇ ଶୀତ ଦିନ ମୋତେ ପନିପରିବା ଖାଇତେ ଇଚ୍ଛା ହେଉନି। ତ ଭାବିଲି ମୁଁ ଆଳୁ ଭର୍ତ୍ତା ଆଉ ପଖାଳ ଖାଇବି। ଆଉ ସମସ୍ତେ ଭାତ ଖାଉଛନ୍ତି, ମୁଁ ଏଇଠି ପଖାଳ ଖାଇବା ପାଇଁ ବସିଲି। ତ ଚାଲନ୍ତୁ ଖାଇନେବା ଆଳୁ ଚଟଣି ପଖାଳ।
ସରିଲା, ଏବେ ଟିକେ ରେଷ୍ଟ ନେବା। ଆଉ ଚାଲନ୍ତୁ, ଶୋଇକି ଉଠିଲା ପରେ କଥା ହେବା।
ତୁ ଲୁଚେଇଛୁ? ବାহ। ଇଏ ଦେଖୁଛି, ଇଏ ଦେଖୁଛି, ଏପଟେ ଦେଖୁଛି ନା? ଏ କଣ ଚାଲାକ ତୁ? ତୁ କଣ ଚାଲାକ? ତୁ ବହୁତ ଚାଲାକ ନା? ତୁମେ ବହୁତ ଚାଲାକ ନା? ଚଲ ଚଲ ଚଲ। ମାମା, ମାମା, ସେଠିକି ନାହିଁ। ଯିବ ଯିବ।
ଏ ବାପା, ଏକ୍ସରସାଇଜ କର ତ।
ଯିବ। ନା ନା, ସେ ଏଇଠି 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 ଏଇଠି, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ଦେଖି ବସ।
ଏଇଠି ଏଇଠି ଏଇଠି, ହଁ।
କର କର।
ହୁଁ, ଚାଲ ଆସ। ଜୁଆ ଜୁଆ।
ଆଜି ମାମା ତା ବାପାକୁ ପାଇକି ବହୁତ ଖୁସି। କିଛି ଦିନ ହେଲାଣି ତା ବାପା ତାକୁ ଟାଇମ୍ ଦେଇପାରୁନଥିଲେ। ଆଜି ବି ସକାଳୁ କାମ ଯାଇଥିଲେ, ଏବେ ସନ୍ଧ୍ୟାରେ ଟିକେ ଟାଇମ୍ ପାଇଛନ୍ତି, ତାକୁ ଟିକେ ଟାଇମ୍ ଦେଇଛନ୍ତି।
ଚକୋଲେଟ୍ ଖାଇବ? ଅଣ୍ଡା ଖାଇବନି? ଆଜି କିସ ତୁମେ ଖାଇବ ଚକୋଲେଟ୍? ଚକ ଆଣିବା? କିସ ଅଛି କ୍ୟା? ହଁ, ଯିବା ଆଣିବା। ହଁ, ଏଠି ନା ନା ନା, ଗୋଟେ ଗୋଟେ ଗୋଟେ।
ତ ଆଜି ମାମା ଏମିତି ହେଇଛି, ପୁରା ବାପା ବାପା ହେଉଛି। କିଛି ଦିନ ହେଲାନି ସାର୍ ପୁରା ତାଙ୍କ କାମ ଚକ୍କରରେ ବୁଲୁଥିଲେ। ଆଜି ସକାଳୁ ବି ତ ଯାଇଥିଲେ, କିନ୍ତୁ ଏବେ ଟିକେ ଟାଇମ୍ ପାଇବାକୁ ମାମା କହୁଛି ମୋ ବାପା ମୋତେ ଡ୍ରେସ୍ ପିନ୍ଧେଇବେ ସବୁ। ଛୁଆଟା ପୁରା ବାପା ବାପା ହେଇକି ପୁରା ପାଗଳା ହେଇଯାଉଛି।
ତ ଏମିତି ହେଇକି ତା ବାପା ଡ୍ରେସ୍ ପିନ୍ଧିଲେ, ସେ ପାଣି ବି ପିଏଇଲେ। ତ ଦୁଇ ଜଣ ରେଡ଼ି ହେଇକି ବାହାରକୁ ଗଲେ। ମୁଁ ଯିବି ଏବେ ମୋ କାମ କରିବି।
ପରିବା କାଟିବା ପାଇଁ ନାଇଁ, ବିନ୍ସ ଆଳୁ ଭଜା ହେବ ରାତିକା ପାଇଁ। ମୁଡ଼ ଜମାରୁ ଭଲ ନାହିଁ ମୋର ଆଜି, ଆଗୁଆ କହିଦେଇଛି। ସକାଳ ପାଖରୁ ଜାଣିଛନ୍ତି ଭିଡ଼ିଓ ଢଙ୍ଗ ସେ ବନୁନାହିଁ, ମାନେ ମୋତେ ଏମିତିରେ ବି ଭ୍ୟୁଜ୍ ଡାଉନ୍ ଆସୁଛି, ସେଇଟା ମନ ଡାଉନ୍ ମାନେ ଇଏ ହେଉଛି। ଟିକେ ବି ଭିଡ଼ିଓ କରିବା ପାଇଁ ଇଚ୍ଛା ଯଦି ହେଉଛି, ମାନେ ମାଇଣ୍ଡ ଡିଷ୍ଟର୍ବ ଅଛି। ମୋତେ କେନେ ଜାଣି କିଛି କଥା ନାହିଁ, ମୁଁ ଖାଲି ଚିଡ଼ୁଛି, ବୁଝିପାରୁନି କିସ ପାଇଁ ମୁଁ ଖାଲି ଖାଲି ଚିଡ଼ୁଛି। କେନେ ଜାଣି ଖାଲି ଖାଲି ସାର୍ଙ୍କ ଉପରେ ରାଗିଉଛି, କିଛି କରିଦେବି ଯେ ବିରକ୍ତିଆ ଲାଗୁଛି, ମାନେ ଅଶାନ୍ତିକର ଲାଗୁଛି। କ'ଣ କରୁନି ମୋତେ ଭଲ ଲାଗିବ ମୁଁ ବୁଝିପାରୁନି। ମାର୍କେଟକୁ ସେ ବାର ବାର ଫୋନ୍ କରୁଛନ୍ତି, ମାର୍କେଟ ବାହାର ମୋତେ ଖାଲି ଖାଲି ଗୋଟେ ତାଙ୍କ ଉପରେ ରାଗି ମୁଁ କହୁଛି ଯିବିନି, ସେଲିବ୍ରେସନ୍ କରିବିନି, କିଛି କିଣିବିନି, ଏମିତି ଚାଲିଛି। ଭିଡ଼ିଓ ବନେଇଦେବି ମୋତେ ଇଚ୍ଛା ହେଉନି। ସକାଳୁ ସେ ସକାଳ ପାଖରୁ ସକାଳୁ ଉଠିବି ନିଜେ ମୁଡ଼ଟା ଠିକ୍ ଥିଲା, ତାପରେ କ'ଣ ଗୋଟେ ମୋତେ ରାଗ ଲାଗୁଛି ବେଳେବେଳେ। ମୁଁ ଦେଖେ ମୋ କାମଟା ଯଦି ପରଫେକ୍ଟ ହେବ, ମୋ ନ ହେବ, ମୋତେ ରାଗ ଲାଗୁଛି। ସେଇଟା ବୁଝିବା କଥା, କିନ୍ତୁ ମାଇଣ୍ଡ ଠିକ୍ ହେଉନି। କଥା କହୁଛି, କାମ କରୁଛି। ଭୋକ ବି ନାଗିଲାଣି। ଚାଲନ୍ତୁ ରୋଷେଇବାସ ସବୁ ସାରି ନେବା, ତାପରେ କଥା ହେବା। ରୋଷେଇବାସ କ'ଣ ରୁଟି ହେବ, ଭଜା ହେବ, ତା ସବୁ ସାରିଦିଏ, ତାପରେ ହେବ ତ ମାର୍କେଟ ଯିବି ଆଜି। କାଲିକି ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଜି ଯାଉଛି। କାଲିକି ମୁଁ କେକ୍ ଫେକ୍ କିଣିବାର ଥିଲା, ଆଜି ଯାଉଛି। କ'ଣ କରିବି, ସାରଙ୍କୁ କହିମି କାଲିକି ସେ କେକ୍ ଆଣିବେ।
ମାଇଣ୍ଡ ସେଟଅପ୍ କରିନେଲି। ମୁଁ ଏବେ ମାର୍କେଟ ବାହାରିଲି ଆଉ ଭାବିଲି ଯାହା ମାଇଣ୍ଡକୁ ଏବେ ଟିକେ ଫ୍ରି କରିବା। ଦିନ ସାରା ଏମିତି ଖାଲି ମାଇଣ୍ଡଟା ପୁରା ଅପସେଟ୍ ହେଇକି ଥିଲା। ତ ଚାଲନ୍ତୁ ଏବେ ମାର୍କେଟ ଯିବା। ଆଜି ପହଞ୍ଚିଗଲୁ ମାମାକୁ ନେଇକି ଚିଲଡ୍ରେନ୍ ପାର୍କ। ତା ବାପା କହିଲେ ମାମାଟା ମୁଁ ବହୁତ ଦିନରୁ ଟିକେ ଖେଳାକୁଦ କରିନାହିଁ, ତ ମୁଁ ତାକୁ ଆଣିକି, ତା ବାପା ସେପଟେ ମୁଢ଼ି ଆଣିବା ପାଇଁ ଯାଇଛନ୍ତି, ଭୁଜା। ତ ମୁଁ ଏଇଠି ମାମାକୁ ଟିକେ ଏମିତି ବୁଲିବା ବାଲା ଦୋଳିରେ ଆଣିକି ବସେଇଛି। ତ ତା ବାପା ଆସିଲା ପରେ ସେ ଯିବ ଅଲଗା ଦୋଳିରେ ବସିବ। ବଲାଙ୍ଗୀର ଚିଲଡ୍ରେନ୍ ପାର୍କ ଆଉ ସେ ରାଜେନ୍ଦ୍ର ପାର୍କଟା ବନ୍ଦ ଅଛି, ତ ସେଥିପାଇଁ ସମସ୍ତେ ଚିଲଡ୍ରେନ୍ ପାର୍କକୁ ଆସୁଛନ୍ତି, ବହୁତ ବି ଭିଡ଼ ହେଉଛି। ତ ଆଜି ଟିକେ ସଣ୍ଡେ ନାହିଁ ବୋଲି ଟିକେ କମ୍ ଭିଡ଼, ନହେଲେ ସଣ୍ଡେରେ ତ ଆହୁରି ଭିଡ଼, ଚାଲି ହୁଏନି। ତ ମାମା ଏଥିରେ ବସିବ କହିଲା, ତ ତା ବାପା ତାକୁ ବସେଇଲେ। ଆଉ ଦେଖନ୍ତୁ ସବୁଆଡ଼େ ଲାଇଟ୍ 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 ଲାଗିଥାଏ। ତ ଆମେ ଟିକେ ବୁଲାବୁଲି କରିକି ବାହାରିଲୁ ଘରକୁ ଯିବା। ଆଉ ସାର୍ କହିଲେ ଭୋକ ଲାଗିଲାନି, କିଛି ଟିକେ ଖିଆପିଆ କରିନେବା। ମାମା ତା ବାପା ହାତ ଧରିକି ଚାଲିଥାଏ। ଆଉ ବୁଲାବୁଲି ତ ଆମର ସରିଲା। ତ ଏଇଠି ଆମେ ମାମା ବହୁତ ଜିଦି କଲା ବେଲୁନ୍ କିଣିବ ବୋଲି, ତାକୁ ବେଲୁନ୍ କିଣିଲେ। ତାପରେ ଆମେ ଗଲେ ଖିଆପିଆ କଲେ। ଖିଆପିଆ ସାରିକି ପୁରା ଡାଇରେକ୍ଟ ଆମେ ଏବେ ଘରକୁ ପଳେଇଯିବା।
ପହଞ୍ଚିଗଲି ଆମେ। ଏବେ ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିନେବା, ତାପରେ ଆଉ ଭୋକ ନାହିଁ, ବହୁତ କିଛି ଖାଇକି ଆଇଛେ ଆମେ।
ଆଗେ ଗଲେ ପାର୍କ ଭିତରେ ମୁଢ଼ି ଖାଇଲେ, ତାପରେ ଗୁପଚୁପ୍, ତାପରେ ସୁପ୍, ତାପରେ ଚିକେନ୍ ପକୋଡ଼ା, ତାପରେ ଚାଉମିନ, ତାପରେ ଚକୋଲେଟ୍, ତାପରେ ପାଣି। ଏମିତି ହେଇକି ଘରକୁ ଆସିଲେ। ପେଟରେ ଟିକେ ବି ଜାଗା ନାହିଁ। ସାର୍ କହୁଥିଲେ ରେଷ୍ଟୁରାଣ୍ଟ ଚାଲ। ମୁଁ ସେଦିନ ମାନେ ଡିସେମ୍ବର 25ରେ ଯାଇଥିଲା, ପୁଣି ଥରେ ଆଉ ବେଶୀ ଖାଉନି, ହଜମ କରି ହେବନି, ଖାଉନି। ଏ ତାପରେ କହିଲେ ହଉ ତାହେଲେ ଏଗୁଡ଼ା ସବୁ ଖାଇବା। ମୁଁ ତ ଖାଇଥିଲି, ମୁଁ ଖାଲି ପକୋଡ଼ା ଖାଇକି ମୁଁ ଆଉ ଖାଇପାରିବିନି, ସୁପ୍ ପିଇଛି, ଆଉ କିଛି ଖାଇବିନି। ସେ ପକୋଡ଼ା ଆଉ ଚାଉମିନ ଅର୍ଡ଼ର ଦେଇଥିଲେ। ମାନେ ତମେ ଖାଅ, ମୁଁ ଟିକେ ଖାଇବିନି। ସୁପ୍ର ତ ପେଟ ପୁରିଗଲା, ଗୁପଚୁପ୍ ପୁଣି ଖାଇଛି, ମୁଢ଼ି ଖାଇଛି ଗୋଟେ, ମାନେ ସବୁକୁ ଖାଲି ଆମେ 2 ଜଣ ବାଣ୍ଟି ଖାଇଛେ। ଗୋଟେ ପ୍ଲେଟ୍ ଆଣିଛେ, 2 ଜଣ ବାଣ୍ଟି ଖାଇଛେ। ଆଜି ପୁରା ବାଣ୍ଟି ମିଶିକି ଖାଇଛେ। ତ ଗୋଟେ ପ୍ଲେଟ୍ ସବୁ ଖାଇଛନ୍ ଆଜି। ହଁ, ମୁଁ ଯେହେତୁ ଆପଣଙ୍କ ସାଥିରେ ମୁଁ ଚାଉମିନ ଖାଉଥିଲି ଗୋଟେ ଜାଗାରେ ବସିକି ଆଜି କଥା ହେଇଯିବା ଟିକେ। ମୁଁ ଚାଉମିନ ଖାଉଥିଲି, ମାନେ ଲୋକମାନଙ୍କର ଥିଙ୍କିଙ୍ଗ ଦେଖ ତ। ମାମା ମାନେ ସେଠି ମାନେ ଯିଏ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ାକରେ କ'ଣ ହୁଏ କି ବେଶୀ ପିଲାମାନେ ଥାଆନ୍ତି, ଲେଡ଼ିଜ୍ ମାନେ ଏତେ ଥାଆନ୍ତିନି। ଆଉ ରେଷ୍ଟୁରାଣ୍ଟ ଭିତରକୁ ମୁଁ ସାର୍ ସେଇପାଇଁ ସବୁବେଳେ କୁହନ୍ତି, ତୁମେ ରେଷ୍ଟୁରାଣ୍ଟକୁ ଚାଲ। ମୁଁ କହିଲି ଏତେ ସେ ଗୋଟେ ତାଙ୍କ ସାଙ୍ଗ ଦୋକାନ ସେଇଟା ଥିଲା, ତ ସେ ସେଠିକି ଚାଲିଲେ। ଆଉ ସେଠି ଭଲ ବି ଦିଅନ୍ତି, ମୋତେ ତାଙ୍କ ଚାଉମିନ ବହୁତ ଭଲ ଲାଗେ। ସାର୍ ଗୋଟେ ଚେୟାରଟେ ଆଣିଲେ, ସେ ସେପଟରେ ବୋଲେ ମୁଁ ଏପଟରେ ବସିନି, ଆଉ ମଝିରେ ଚାଉମିନଟା ରଖିଥିଲେ, ଆଉ ମାମା ମୋ କୁଡ଼ରେ ବସିଥିଲା। ସେ ଏଠି ତିନିଟା ପିଲା ଆସିଲେ, ମାନେ ପୁଅ ଛୁଆ ଆସିଲେ, କହୁଛନ୍ତି ବୁଆ ଗୋ, ମାନେ ସମ୍ବଲପୁରୀ ଭାଷାରେ ସେମାନେ କହୁଛନ୍ତି, ବୁଆ ଗୋ, ଦେଖ ତ ପିଲା ମାନେ ଛୁଆକୁ କୁଡ଼ରେ ବସିଛନ୍ ଆଉ ଏମିତି ରୋମାଣ୍ଟିକ୍ ହେଇକି ଖାଉଛନ୍। ଏଇଟା ରୋମାଣ୍ଟିକ୍ କ'ଣ? କି ଥିଙ୍କିଙ୍ଗ ଲୋକମାନଙ୍କର! ମୁଁ ସିଏ ବସି ଖାଉଛି, ମୁଁ ବସି ଖାଉଛି ଗୋଟେ ପ୍ଲେଟ୍ରୁ, ଆଉ ମାମାକୁ ଟିକେ ଖୁଆଉଛି ମୁଁ। ଆଉ ବୁଆ ଗୋ, ମୁଁ ଆଗ ମୁଁ ତ ପୁରା ମୋ ସେତେବେଳକୁ ବଡି ପୁରା ହିଟ୍ ହେଇଗଲାନି। ମୁଁ ତାକୁ ଖାଲି ଚାହିଁକି ରହିଲି, ତାକୁ ଅନେଇନି ଏମିତି ପୁରା। ସେ ଜାଣିଗଲା ଯେ ସେ ମୁଁ ତାକୁ ଅନଉଛି, ସେ ଆଉ ଅନେଇଲାନି। ଲାଷ୍ଟ ଯାଏ ମୁଁ ପୁରା ଏମିତି ଅନେଇଥାଏ ତାକୁ। ଆଉ ମୋ ଅନାଣିଆଟା ଯିଏ ଦେଖିବ ମାନେ ସତ ନୁହେଁ ଗୋଟେ କିଏ ଗୋଟେ ବଦମାସି। ମୁଁ ଯେତେବେଳେ ଯାହାକୁ ଅନେଇ ନା, ପୁରା ଏମିତି କରିକି ଅନେଇବି, ମାନେ ସେ ଜାଣିଥିବ ମୁଁ ମାନେ ମୁଁ ଯଦି ମୋ ଆଗକୁ ପଡ଼େ ମୁଁ ଚିରି ଚୁରା ପକେଇବି। ତ ଅନେଇଲି ଯେମିତି ସେ ଆଉ ତୁମେ ଜାଣିଛ, ଯିଏ ବି ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି, ଝିଅମାନେ ମେନଲି ଦେଖିଲେ ତୁମକୁ ଗୋଟେ ପୁଅଟେ ଚାହୁଁଛି, ତାକୁ ଆହୁରି ଏମିତି ଅନେଇବ। ସେ କେତେ ଟାଇମ୍ ତାକୁ ଆଉ ଟିକେ ଆଖି ବଡ଼ କରି ଅନେଇବ। ମୋ ଥିଙ୍କିଙ୍ଗ ହେଲା, ମୁଁ କଲେଜରେ ଯେତେବେଳେ ପଢ଼ୁଥିଲି ଏମିତି ସବୁ କହୁଥିଲି, କିଏ ପୁଅ ଅନେଇଲା ମାନେ ମୁଁ ତ କାହାକୁ ଅନେଇବା କରୁନି। ମୁଁ ଫାଷ୍ଟ ଓମେନ୍ସ କଲେଜରେ, ତାପରେ ଯାଇକି ଗ୍ରାଜୁଏସନ୍ ବେଳକୁ ଝିଅ ପୁଅ ମିଶା କଲେଜରେ ପୁଣି କେବଳ ମୋତେ ଅନେଇ ଦେଲା ପୁରା ଏମିତି। ମୁଁ ଥାର୍ଡ଼ ଇୟର୍ ମୋର, ମୁଁ ଫାଷ୍ଟ ଇୟର୍ ବେଳେ ମୁଁ ଥାର୍ଡ଼ ଇୟର୍ ଜଣକାକୁ ଏମିତି କହୁଥିଲି, ପୁରା ଏମିତି ଥାଏ। କଥା ହେଇନି ଆଉ। ତ ଡ୍ରେସ୍ ଚେଞ୍ଜ କରିଦେବା। ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବା, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, କାଲି ପୁଣି ନ୍ୟୁ ଇୟର୍ର ମାନେ ପ୍ରିପାରେସନ୍ ହେବ, ରାତି କ'ଣ ହେବ ଆମେ ଭାବିଛି ମୁଁ କାଲି ନ୍ୟୁ ଇୟର୍ ପରଦିନ ପାଇଁ କାଲି ସବୁ ରୋଷେଇ କରିକି ରଖିଦେବି, ଆଉ ନ୍ୟୁ ଇୟର୍ଟା ସେଲିବ୍ରେସନ୍ କରିବା ଭଲ। ଗୋଟେ ନୂଆ ବର୍ଷରେ କାଲି ସକାଳୁ ଉଠି ରୋଷେଇ କରୁଛନ୍ତି ବସି ନାହିଁ ତ କିଛି ଜିନିଷ ମୁଁ କାଲି ରାତିରୁ ବନେଇଦେବି, ଆଉ ଯେଟା ସକାଳୁ ବନେଇବାର ଅଛି ସେଇଟା ବନେଇବି। ତ ମୋର କଥା ଜାଣିଲେ ରାକ୍ଷୀ ବକର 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 ବକରି ରଙ୍ଗ ଡାକିବ। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।